ଠିକା ସଂସ୍ଥାର ସୁପରଭାଇଜରଙ୍କ ଦାଦାଗିରି ଚଳିବ ନାହିଁ। ଆମ ଚୌଦ୍ୱାର ମେହେନ୍ତର ସଂଘ ଜିନ୍ଦାବାଦ।
ଚୌଦ୍ୱାର ପୌରପାଳିକାରେ ଥିବା ଠିକା ସଂସ୍ଥାର ସୁପରଭାଇଜରଙ୍କ ମନମାନି ପାଇଁ ତାତିଲେ ମେହେନ୍ତର ସଂଘର କର୍ମଚାରୀ। ଏନେଇ ଆଜି ସକାଳୁ ଚୌଦ୍ୱାର ପୌରପାଳିକା ମୁଖଦ୍ୱାର ନିକଟରେ ବିକ୍ଷୋଭ କରିବା ସହିତ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଉକ୍ତ ସୁପରଭାଇଜରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଚୌଦ୍ୱାର ପୌରପାଳିକା ଠିକା ସଂସ୍ଥାରେ ସଫେଇ କର୍ମଚାରୀରେ କାମ କରୁଛି ଏବଂ ମେହେନ୍ତର ସଂଘର ଜଣେ ସଦସ୍ୟ ମୁଁ। ଷ୍ଟ୍ରାଇକ୍ଟା ଏଇଥିପାଇଁ ଆମର ହେଇଛି ଯେ ଆଜି କାଲି ଆମର ଲେବର କମିଶନ ଡିପାର୍ଟମେଣ୍ଟରେ ଗୋଟେ ଆମର ମିଟିଂ ଥିଲା। ଜରୁରୀକାଳୀନ ଆମ ଚିଠି ବି ହେଇଥିଲା। ଚିଠି ଅନୁସାରେ ଆମର କାଲି ମିଟିଂ ଥିଲା। ମିଟିଂ ଅନୁସାରେ ଆମର ଯିଏ ସଭାପତି ଏବଂ ଉପସଭାପତି କାଲି ଆମର ଯିବାର ଥିଲା, ଲେବର କମିଶନ ଡିପାର୍ଟମେଣ୍ଟରେ ମିଟିଂ ଥିଲା ଏବଂ ସେଇ ହିସାବରେ ଆମର 12ଟା ପର୍ଯ୍ୟନ୍ତ ଡ୍ୟୁଟି ହେଇଥିଲା। ତେଣୁକରି ସେ ଯାଇପାରିବେନି। ଆମର ଯିଏ ସଭାପତି ଆମର ବିଷ୍ଣୁଚରଣ ପରିଡ଼ା, ତାଙ୍କୁ କୁହାଗଲା ଯେ ସାର୍, ଆମର ଆଜି ମିଟିଂ ଅଛି, ଆଉ କେମିତି କ'ଣ ଯିବା? ନା ଠିକ୍ ଅଛି, ତମେ 11ଟା ପର୍ଯ୍ୟନ୍ତ ଡ୍ୟୁଟି କରିକି 11ଟା ପରେ ତମେ ସୁପରଭାଇଜରଙ୍କୁ କହିକି ତମେ ମିଟିଂକି ଯାଅ। ତାପରେ ଆମର ଯିଏ ସଭାପତି, ଉପସଭାପତି ଯିଏ କୁମର ଗୋଛାୟତ, ସିଏ କହିଲେ ଯେ ଆମେ ମିଟିଂ କାଲି ଯିବୁ। ସୁପରଭାଇଜରଙ୍କୁ ଯିଏ ନିରଞ୍ଜନ ବେହେରା ଯିଏ ସୁପରଭାଇଜର, ତାଙ୍କୁ କହିଲେ। ସେ କହିଲେ ଆମେ ଛାଡ଼ି ପାରିବୁନି, ମୁଁ ଚିହ୍ନି ନାହିଁ କାହାକୁ, କେଉଁ ଠିକା ସଂସ୍ଥା, ମୁଁ ହେଉଛି ସୁପରଭାଇଜର, ମୁଁ ଯାହା କହିବି। ହଁ, ଏମିତି କହିକି ଯିଏକି ମିସବ୍ୟବହାର କରୁଛନ୍ତି ଦୁନିଆ ପ୍ରକାର, ମାନେ ପିଲାମାନଙ୍କୁ ଯେମିତି ଅତ୍ୟାଚାର ଗୋଟେ କରନ୍ତି, ଯେମିତି ମାନେ ଗୋଟେ ଠେଙ୍ଗା ପାର କଲା ଭଳିଆ ସୁପରଭାଇଜର ଗୋଟେ ରାଜନୀତି ଚଲେଇଛନ୍ତି, ସବୁବେଳେ ସଂସ୍ଥା ଗୋଟେ ଚଲେଇଛନ୍ତି। ଆଉ ମେନ୍ ହେଉଛି କ'ଣ, ଠିକା ସଂସ୍ଥା ଆର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ହେଲେ କି ଆମର ପୌରପାଳିକାଙ୍କୁ କୁହାଯାଇଛି, ପ୍ରତ୍ୟେକ ଥର ବି କୁହାଯାଇଛି, ଏମିତି ସୁପରଭାଇଜର ମାନେ ପ୍ରତ୍ୟେକ ଅତ୍ୟାଚାର କରୁଛନ୍ତି ପିଲାମାନଙ୍କୁ, ସିଏ ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଦାଦାଗିରି କରୁଛନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଆଜି ଆମେ ସବୁ ପିଲା, ସବୁ ୱାର୍ଡର ସବୁ ଜାଗା ପିଲା ଡକାଡକି ହେଇକି ଆଜି ଗୋଟେ ଆମେ ଆନ୍ଦୋଳନ କରିଛୁ। ଆଉ ଯଦି ବି ଆଗକୁ ଯଦି କୌଣସି ପ୍ରକାର ଆର ସମାଧାନ ନହେଲା, ଦରକାର ପଡ଼ିଲେ ଆମେ ଏମିତି ପୁରା ଜାରି ରଖିବୁ। ଚାହୁଁଛୁ ଆମର ସମାଧାନ ହେଇଯାଉ, ସେ ନହେଲେ ଆଇଦର ତାକୁ ଟୋଟାଲ ରିଟାୟାର୍ଡ ହଟ୍ କରାଯାଉ। ଏଇଟା ଆମର ଆନ୍ଦୋଳନ।
ଚୌଦ୍ୱାର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ। ଆଜିର ଏଇ ଯେଉଁ ଘଟଣା ଘଟିଛି, ଗତକାଲି ଆମର ଲେବର ଡିପାର୍ଟମେଣ୍ଟରେ ମିଟିଂ ଥିଲା। ଚୌଦ୍ୱାର ଚୁଡ଼ାଖିଆରେ ଆମର ଲେବର ଅଫିସରେ ମିଟିଂ ଥିଲା, ଆସିଷ୍ଟାଣ୍ଟ ଲେବର ଅଫିସରେ। ମୁଖ୍ୟ ପିଲା ହେଉଛି ଆମର ସହ ସମ୍ପାଦକ କୁମାର ଗୋଛାୟତ, ସାମ୍ନା କଥା କୁମାର ଗୋଛାୟତ। ଇଏ କାଲି ଡ୍ୟୁଟି ଯାଇଥିଲେ। ବର୍ତ୍ତମାନ ଡ୍ୟୁଟି ଆମର 6ଟାରୁ 12ଟା ହେଇଯାଇଛି। ଆର ଯେଉଁ ସୁପରଭାଇଜର, ତା ସୁପରଭାଇଜର ନାଁ କ'ଣ? ନିରଞ୍ଜନ ବେହେରା। ତେଣୁକରି ଆଜି ଆମର ଅଭିଯୋଗ ଏଇଆ, ସେ ଆଇଦର ସେ ସୁପରଭାଇଜର ଆମ ନେତୃତ୍ୱକୁ ଭୁଲ ମାଗିବେ, ନହେଲେ କାମ ଛାଡ଼ିବେ। ଯଦି କାମ ନ ଛାଡ଼ିବେ, ଆମେ ଏଇ ଯେଉଁ ଷ୍ଟ୍ରାଇକ୍ ଆଜିର ହେଇଛି, ଏଇଟା ସ୍ଥଗିତ ଆମେ ରଖିବୁ।